ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ପରଟା ବନେଇବା। ଆଗରୁ ଆପଣ ବହୁତ ପ୍ରକାରର ପରଟା ଖାଇଥିବେ। ଆଜି ଆମେ ଚୁଡ଼ାରେ ଏହି ପରଟାକୁ ବନେଇବା। ଅଲଗା ପରଟା ଅପେକ୍ଷା ଏଇଟା ବହୁତ ଭଲ ନରମ ହୁଏ। ଆକୁ ଆପଣ ସକାଳେ ଜଳଖିଆ ହିସାବରେ ଖାଇପାରିବେ, ଛୋଟ ପିଲାଙ୍କୁ ଟିଫିନରେ ଦେଇପାରିବେ। ଆଉ ଯେହେତୁ ଏଇଟା ବହୁତ ସମୟ ଯାଏ ନରମ ରହେ, ତେଣୁ ଆକୁ ଆପଣ କୌଣସି ଦୂର ଜାଗାକୁ ଟ୍ରାଭେଲ୍ କରୁଥିଲେ ମଧ୍ୟ ନେଇକି ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଚୁଡ଼ା ପରଟା କରିବା ପାଇଁ ଏଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏବେ ଆମେ ଆକୁ 2-3 ଥର ଭଲ ଭାବେ ଧୋଇ ନେବା। ତ ଏଠି ମୁଁ ଚୁଡ଼ାକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା ଆଉ ଚୁଡ଼ାକୁ 2-3 ମିନିଟ୍ ପାଇଁ ଭେଦିବାକୁ ଛାଡ଼ିଦେବା। ତାଦ୍ୱାରା ଚୁଡ଼ା ଭଲ ଭାବେ ନରମ ହେଇଯିବ। 2 ମିନିଟ୍ ପରେ ଏଠି ଆମର ଚୁଡ଼ା ଭଲ ଭାବେ ଫୁଲି ଯାଇଛି ଆଉ ବହୁତ ଭଲ ଭାବେ ନରମ ବି ହେଇଯାଇଛି। ତ ଏବେ ଆମେ ଏଥିରୁ ସବୁ ପାଣିକୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ଚୁଡ଼ାରୁ ସବୁ ମୁଁ ପାଣି ବାହାର କରି ନେଇ ଆସିଛି। ଏବେ ଆକୁ ଆମେ ଭଲ ଭାବେ ଚକଟି ନେବା। ଏଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବେ ଚକଟି ନେଇଛି। ତ ଏବେ ଆମେ ଆକୁ ସାଇଡ଼କୁ ରଖିଦେବା। ତାପରେ ଏଠି ମୁଁ 2ଟା ସିଝା ଆଳୁ ନେଇଛି। ଆକୁ ମଧ୍ୟ ଏବେ ଭଲ ଭାବେ ଚକଟି ନେବା। ଆଳୁକୁ ଭଲ ଭାବେ ଚକଟି ସାରିଲା ପରେ ଏବେ ଆମେ ଏଥିରେ ରଖିଥିବା ଚୁଡ଼ାକୁ ଦେଇଦେବା ଆଉ ଆଳୁ ସାଙ୍ଗରେ ଗୋଳେଇକି ଭଲ ଭାବେ ମିଶାଇବା। ଏଠି ମୁଁ ଚୁଡ଼ା ଆଉ ଆଳୁକୁ ଭଲ ଭାବେ ମିଶାଇ ନେଇଛି। ଚୁଡ଼ା ଆଉ ଆଳୁରେ କେବଳ ପରଟା କରିହେବନି, ସେଥିପାଇଁ ଆମେ ଏଥିରେ କିଛି ଅଟା ଦେବା। ତ ଅଟା ଏଠି ଯେତିକି ଆବଶ୍ୟକ ହେବ ସେଇ ହିସାବରେ ଦେଖିକି ଦେବେ। ରୁଟି କିମ୍ବା ପରଟା କରିବା ପାଇଁ ଆମେ ଯେମିତି ନରମ ଅଟା ଚକଟନ୍ତି, ଆମକୁ ସେମିତିଆ ଚକଟା ଦରକାର। ସେଥିପାଇଁ ଏଠି ଆବଶ୍ୟକ ଅନୁସାରେ ଆପଣ ଏଥିରେ ଅଟା ଦେଇକି ଚକଟିବେ। ପ୍ରଥମେ ଏଠି ମୁଁ 3 ଚାମଚ ଅଟା ଦେଇଛି। ଆବଶ୍ୟକ ପଡ଼ିଲେ ଆମେ ଏଥିରେ ଆଉ ଅଟା ଦେବା। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ପ୍ରଥମେ ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଦେଖିକି ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର କିମ୍ବା ଆପଣ ଆ ଜାଗାରେ ଚାଟ୍ ମସଲା ଦେଇପାରିବେ। ତାପରେ ଏଠି ମୁଁ 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ କରୁଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। କିଛି କଟା ଧନିଆ ପତ୍ର। ଧନିଆ ପତ୍ର ନଥିଲେ ଆପଣ ଆ ଜାଗାରେ କସୁରୀ ମେଥି ଦେଇପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଇ ସବୁ ଜିନିଷକୁ ଗୋଳେଇକି ମିଶାଇବା। ଆଉ ଯେମିତି ଆମର ରୁଟି କିମ୍ବା ପରଟା ପାଇଁ ନରମ ଅଟା ବନାନ୍ତି, ସେମିତିଆ ଗୋଟେ ଅଟା ଚକଟା ବନେଇକି ରେଡ଼ି କରିବା। ଏଠି ସବୁ ଜିନିଷକୁ ମିଶାଇ ସାରିଲା ପରେ ମୋତେ ଚକଟା ଟିକେ ପାଣିଆ ଲାଗୁଛି, ସେଥିପାଇଁ ଏଥିରେ ମୁଁ ଆଉ ଟିକେ ଅଟା ଆଡ଼୍ କରୁଛି। ଏଠି ଦେଖନ୍ତୁ, ପରଟା ପାଇଁ ନରମ ଅଟା ଚକଟା ରେଡ଼ି ହେଇଗଲା। ତେଣୁ ଆବଶ୍ୟକ ଅନୁସାରେ ଆପଣ ଏଥିରେ ଅଟା ଦେଇ ଗୋଟେ ନରମ ଚକଟା ବନେଇବେ। ତ ଏଠି ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଏବେ ଆମେ ପରଟା ବେଲିବା। ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଗୋଳା ନେଇ ଆକୁ ଆମେ ଏମିତି ହାତରେ ଗୋଲ କରିନେବା ଆଉ ତାପରେ ଶୁଖିଲା ଅଟାରେ ଲଗେଇ ରୁଟି ପରି ବେଲିବା। ଏଠି ମୁଁ 2-3ଟା ପରଟା ବେଲି ନେଇଛି। ତ ଏବେ ଆମେ ଆକୁ ସେକିବା ପାଇଁ ତାୱା ଗରମ କରିବା। ପରଟାର ଉପରେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲେ ଏବେ ଆମେ ଏଥିରେ ତେଲ ଲଗାଇଦେବା। ଆପଣ ଚାହିଁଲେ ଏଠି ଘିଅରେ ମଧ୍ୟ କରିପାରିବେ। ତ ଦୁଇ ପଟରେ ଭଲ ଭାବେ ଏଥିରେ ତେଲ ଲଗାଇଦେବା ଆଉ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଆକୁ ସେକିବା। ଏଠି ଆମର ପରଟା ଦୁଇ ପଟରୁ ହେଇକି କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏବେ ଏଠି ଏଇଟା ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ପରଟାକୁ ମଧ୍ୟ ସେକି ନେବା। ଆପଣ ଚାହିଁଲେ ଏମିତି ସମାନ ଅଟା ଚକଟା ବନେଇ ଏଥିରେ ପୁରୀ ମଧ୍ୟ କରିପାରିବେ। ତ ଏଠି ଆମର ହେଲ୍ଦି ଆଉ ଟେଷ୍ଟି ଚୁଡ଼ା ପରଟା ରେଡ଼ି ହେଇଗଲା। ଆକୁ ଆପଣ ଦହି କିମ୍ବା ଆଚାର ସାଙ୍ଗରେ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଠି ଏ ପରଟାଟି କେତେ ନରମ ଅଛି, ଆପଣ ଦେଖିପାରୁଥିବେ।
ତେବେ ଆପଣ ମଧ୍ୟ ଏଇ ଚୁଡ଼ା ପରଟାକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।